ଗୋଟେ ବଡ଼ ସୂଚନା ଆସୁଛି, ଅଭିଯୁକ୍ତ ଗୋପାଳ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଗଞ୍ଜାମ ଜଳେଶ୍ୱର ଖଣ୍ଡିସ୍ଥିତ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଅଭିଯୁକ୍ତ ଗୋପାଳ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଏ ଟିମ୍। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ତା ପରଦିନ ଅର୍ଥାତ୍ ଶନିବାର ଦିନ ଗୋପାଳଙ୍କର ବିହେଭିୟର କେମିତି ଥିଲା, ସେ କାହା କାହା ସହିତ ଫୋନ୍ରେ କଥା ହେଇଥିଲେ, ତାଙ୍କୁ କିଛି ଫୋନ୍ କଲ୍ ଆସିଥିଲା କି ଏବଂ ଯଦି ଫୋନ୍ ଆସିଥିଲା ସେ କ'ଣ କଥା ହେଉଥିଲେ ଏବଂ ତା ସହିତ ଯେହେତୁ ମାନସିକ ରୋଗୀ ଥିଲେ ତାଙ୍କର ପରିବାରବର୍ଗଙ୍କ ସହିତ ବ୍ୟବହାର କେମିତି ଥିଲା, ଅନ୍ୟପଟେ ସାହି ପଡ଼ିଶା ବା ବନ୍ଧୁ ପରିଜନ ଏମାନଙ୍କ ସହିତ କେମିତି ଥିଲା ସମ୍ପର୍କ, ପୋଲିସରେ କାର୍ଯ୍ୟ କରିବା ଭିତରେ କୌଣସି ପ୍ରକାର ଅଭିଯୋଗ ତାଙ୍କ ନାଁରେ ଥିଲା କି, ତାଙ୍କ ମାନସିକ ସ୍ଥିତିକୁ ନେଇ କୌଣସି ପ୍ରକାର ଅଭିଯୋଗ ପୂର୍ବରୁ କେବେ ହୋଇଥିଲା କି ଏବଂ ଯେଉଁ ଡାକ୍ତରକୁ ସେ ଦେଖାଉଥିଲେ ବା ଯେଉଁ ଡାକ୍ତରଙ୍କ ନିକଟରେ ନିଜର ମସ୍ତିଷ୍କର ମାନସିକ ରୋଗର ଚିକିତ୍ସା କରୁଥିଲେ ସେ ଡାକ୍ତର କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ପ୍ରତିକ୍ରିୟା। କାରଣ ସେ ଯେଉଁ କଥା କହିବେ, ଅର୍ଥାତ୍ କେବେଠୁ ସେ ଦେଖୁଥିଲେ, ପ୍ରେସ୍କ୍ରିପସନରେ କ'ଣ ଲେଖା ଅଛି, କେଉଁ ପ୍ରକାର ଔଷଧ ସେବନ କରୁଥିଲେ, ତା ସହିତ 5 ମାସ ହେଲା ଯେହେତୁ ଡାକ୍ତରଙ୍କୁ ପାଖକୁ ସେ ଯାଇନାହାନ୍ତି, ଅର୍ଥାତ୍ ସେ ତାଙ୍କ ସ୍ତ୍ରୀ ଯାହା କହୁଥିଲେ କି 5 ମାସ ହେଲା ଛୁଟି ମାଗୁଥିଲେ ଗୋପାଳ, ତାଙ୍କୁ ଛୁଟି ମିଳିନଥିଲା, ଡାକ୍ତରଙ୍କୁ ଦେଖାଇବା ପାଇଁ ସମୟ ହୋଇସାରିଥିଲା କିନ୍ତୁ ଛୁଟି ମିଳୁନଥିଲା। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ବ୍ରହ୍ମପୁର ପାର୍ଟଟା ବର୍ତ୍ତମାନ ଏଠି ଆମେ ୟାଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ମତଲବରେ ଆସିଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା। ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜ୍ରେ ଅଛି, ହେଲେ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ। ବାକି ସମସ୍ତ ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରିଛୁ, ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ, ସେତିକି କେବଳ କହିବି। ଏବଂ ମୁଁ କହିଲି ନା, ବ୍ରହ୍ମପୁର ପାର୍ଟଟା ଆମେ ପୁରା ଏନକ୍ୱାରି କରିବୁ, ଆଙ୍କ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଏନକ୍ୱାରି କରିବୁ। ଆମେ ସେଇ ମତଲବରେ ଆମେ ଆସିଛୁ, ସେତିକି ମୁଁ କହିପାରିବି, ଆଉ କିଛି ମୁଁ କହିପାରିବିନି। ଆଉ ମୁଁ କିଛି ଭାଇ କିଛି ପଚାରିନି। ପରିବାର ଲୋକରେ କିଏ ଆସୁଛନ୍ତି ଆପଣମାନେ ଜାଣିଛନ୍ତି। ଆମର ଚାରି ଜଣ, ଚାରି ଜଣ, ଚାରି ଜଣ, ଚାରି ଜଣ, ଚାରି ଜଣ ଆସୁଛନ୍ତି। ମୁଁ କହିଲି ନା, ବ୍ରହ୍ମପୁର ପାର୍ଟରେ ଆମେ ଯାହା ଆମର ରିଲେଭେଣ୍ଟ ସବୁଗୁଡ଼ାକ ଆମେ ପଚାରିବୁ।
କ୍ରାଇମବ୍ରାଞ୍ଚର ଅଧିକାରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ, ଚାରିଜଣ ଅଧିକାରୀ ଆସିଛନ୍ତି, ସେମାନେ ପଚରା ଉଚରା କରୁଛନ୍ତି ଏବଂ ତାଙ୍କ ପାର୍ଟ ହେଉଛି ବ୍ରହ୍ମପୁର ପାର୍ଟ, ଅର୍ଥାତ୍ ବ୍ରହ୍ମପୁରରେ ଥିବା ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିବେ, ତାଙ୍କଠାରୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବେ। କେମିତି ଥିଲେ ଗୋପାଳ, ତାଙ୍କର ବିହେଭିୟର କେମିତି ଥିଲା, ମାନସିକ ସ୍ଥିତି ଯଦି ଠିକ୍ ନଥିଲା କେଉଁ ଡାକ୍ତରଙ୍କ ସହିତ ସେ ଯୋଗାଯୋଗରେ ଥିଲେ, ପ୍ରେସ୍କ୍ରିପସନ ପୂର୍ବ ପ୍ରେସ୍କ୍ରିପସନ ଗୁଡ଼ିକ କ'ଣ ଥିଲା ଏବଂ ଅନ୍ୟପଟେ ଯଦି ସେ ଜଣେ ମାନସିକ ରୋଗୀ, ତାଙ୍କର 2014 ମସିହାରୁ ଚିକିତ୍ସା ଚାଲିଛି ଏବଂ ସେ ବାରମ୍ବାର ଡାକ୍ତରଙ୍କ ସହିତ ପରାମର୍ଶରେ ଅଛନ୍ତି, ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ତାଙ୍କ ମାନସିକ ସ୍ଥିତି ବିଷୟରେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ ଔଷଧ ଖାଇଛନ୍ତି, ତାହେଲେ ସେ ସରକାରଙ୍କଠାରୁ ଏତେ ମେଡାଲ ପାଇଛନ୍ତି କେମିତି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଜାଣିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣ ଭାବନ୍ତୁ, ଜଣେ ଅଧିକାରୀ ଯେତେବେଳେ ମାନସିକ ରୋଗୀ, ସେ ଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୋଲିସରେ ଚାକିରି କରିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି, ଜଣେ ନିଜେ ମାନସିକ ରୋଗୀ ସେ କେମିତି ଅନ୍ୟକୁ ସୁରକ୍ଷା ଯୋଗାଇ ପାରିବ, ଏହାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ପରିବାରବର୍ଗ କ'ଣ ଉତ୍ତର ରଖୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ପରିବାରବର୍ଗ ଯଦି ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି ତାହେଲେ ସେମାନେ ମଧ୍ୟ ଆସିବେ ସ୍କାନରକୁ, ଅର୍ଥାତ୍ ପରିବାରବର୍ଗ ମଧ୍ୟ ଏ ବାବଦରେ କିଛି ନା କିଛି ତାଙ୍କ ପାଖରେ ପୂର୍ବରୁ ସୂଚନା ଥିଲା ବା ସୁରାଗ ଥିଲା। ଅନ୍ୟପଟେ ଆମେ ଯଦି ଆଲୋଚନା କରିବା, ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢୁଛି ସେତେବେଳେ ସବୁ ଦିଗକୁ ଧ୍ୟାନ ଦିଆଯିବ, ଅର୍ଥାତ୍ ପରିବାରବର୍ଗଙ୍କ ସହିତ ବ୍ୟବହାର କେମିତି ଥିଲା, ବନ୍ଧୁବାନ୍ଧବଙ୍କ ସହିତ କେମିତି ସମ୍ପର୍କ ଥିଲା, ସାହି ପଡ଼ିଶା କ'ଣ କହୁଛନ୍ତି, ସାହି ପଡ଼ିଶାଙ୍କ ସହିତ କେମିତି ବ୍ୟବହାର କରୁଥିଲେ, ବିଶେଷ ଭାବରେ ଯେଉଁ ଘଟଣା ଘଟିଲା ତାର ଆଗ ଦିନ କେମିତି ବ୍ୟବହାର ଥିଲା, କି ପ୍ରକାର ସେ ବ୍ୟବହାର କରୁଥିଲେ ଏବଂ କିଛି ଫୋନ୍ ଆସିଥିଲା କି ବା ଗୋପାଳ କାହାଙ୍କୁ ଫୋନ୍ କରିଥିଲେ କି।